Subscribe now and press the bell icon. Never miss an update.
Hello friends, ଆଜିର ଟପିକ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଠିଆ ହୋଇ ପରିସ୍ରା କରିବା କାହିଁକି ମନା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଠିଆ ହୋଇ ପରିସ୍ରା କଲେ ମୂତ୍ରଦ୍ୱାରରୁ ମୂତ୍ର ଅତି ବେଗରେ ମୂତ୍ରନଳୀ ଦେଇ ବାହାରିଥାଏ। ମୂତ୍ରାଶୟ ହଠାତ୍ ଶୂନ୍ୟ ହୁଏ। ମୂତ୍ରବେଗ ଅଧିକ ହେବାରୁ ମୂତ୍ରନଳୀ ଉପରେ ପ୍ରଭାବ ପଡ଼େ। ପୁରୁଷଙ୍କ ଅଣ୍ଡକୋଷ ଓ ପ୍ରୋଷ୍ଟେଟ୍ ଗ୍ରନ୍ଥି ଉପରେ ପ୍ରଭାବ ପଡ଼ିଥିବାରୁ ରୋଗ ହେବାର ସମ୍ଭାବନା ଥାଏ। ବସି ପରିସ୍ରା କଲେ ମୂତ୍ରର ବେଗ ନିୟନ୍ତ୍ରିତ ହୁଏ। ଏହା ସ୍ୱାସ୍ଥ୍ୟ ପ୍ରତି ହିତକର। ଶାସ୍ତ୍ର ଅନୁସାରେ ଠିଆ ହୋଇ ପରିସ୍ରା କଲେ ପରିସ୍ରା ପୂର୍ବରୁ ପୂର୍ବପୁରୁଷଙ୍କ ମୁଣ୍ଡ ଉପରେ ପଡ଼େ। ତେଣୁ ଠିଆ ହୋଇ ପରିସ୍ରା କରିବା ମନା। ଫ୍ରେଣ୍ଡସ୍, ଜାଣିଲେ ତ ଏବେ କାହିଁକି ଠିଆ ହୋଇ ପରିସ୍ରା କରିବା ମନା? ଭିଡ଼ିଓଟିକୁ ଦେଖିବା ପାଇଁ thanks. ପୁଣି ଗୋଟିଏ ନୂଆ ଟପିକ୍ ନେଇ ଆସିବୁ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର। Thank you.